ହାଏ ଫ୍ରେଣ୍ଡସ୍, ପୁଣି ଥରେ ଓଡ଼ିଶାର ସମସ୍ତ ରେଗୁଲାର ସିଟି ବିଇଡ଼ି ପାସ୍ କରିଥିବା ଆଶାୟୀମାନଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ଅଫିସିଆଲକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଆସିଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏହି ଚ୍ୟାନେଲରେ ଓଟିଇଟି, ଜେଟି ଓ ଅନ୍ୟାନ୍ୟ ରିକ୍ରୁଟମେଣ୍ଟ ଆଉ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଆଉ କିଛି ଛୋଟ ପିଲାଙ୍କର ବୁକ୍ସ ରିଲେଟେଡ଼୍ ଆଉ କିଛି ଏଣ୍ଟରଟେନମେଣ୍ଟ ଉପରେ କିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ଏଥିପାଇଁ ଆଣିଲି ଯେ କିଛି ପିଲାମାନଙ୍କର କମେଣ୍ଟସ୍ ଥିଲା ଯେ ସାର୍, ଓଟିଇଟି ରେଜଲ୍ଟ କେବେ ଆସିବ? ତ ସେଥିପାଇଁ ଏ ଭିଡ଼ିଓଟି ମୁଁ ଆଣିଲି। ତେଣୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଶେଷକୁ ମୁଁ କହିଦେବି ଆପଣଙ୍କର ଓଟିଇଟି ରେଜଲ୍ଟ କେବେ ଆସିବ ଆଉ ଏନ୍ଆଇଓଏସ୍ର କେସ୍ ମ୍ୟାଟର୍ ତାପରେ ମଧ୍ୟ କହିବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯେ ଆପଣମାନେ ଜାଣିଥିବେ, ଓଟିଇଟି ନୋଟିଫିକେସନ୍ ଯେବେ ବିଏସ୍ଇ ବାହାର କରିଥିଲା ଯେ ତା'ର 8ରୁ 9 ମାସ ପରେ ଓଟିଇଟି ଏକ୍ଜାମ୍ ହେଇଥିଲା। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ବର୍ଷ ଯେଉଁ ଓଟିଇଟି ଏକ୍ଜାମ୍ ହେଇଥିଲା, ତା'ର କୋଶ୍ଚିନ୍ ବହୁତ ଟଫ୍ ଥିଲା। ପେପର୍ 1 ଆଉ ପେପର୍ 2 ଦୁଇଟା ଯାକ ଟଫ୍ ହେଇଥିଲା। ଆଉ ଏଥିରେ ଆପଣଙ୍କର NIOS CT, government regular CT, special CT, government regular BEd, special BEd ଆଉ କିଛି ଗଭର୍ଣ୍ଣମେଣ୍ଟ ଟିଚର, ଏମାନଙ୍କୁ ମିଶି ପ୍ରାୟ 1.5 ଲକ୍ଷ ପିଲା ଏଥିରେ ଓଟିଇଟି ଏକ୍ଜାମ୍ ଦେଇଥିଲେ। ଆଉ ଏ ଯେଉଁ କୋଶ୍ଚିନ୍, ଓଟିଇଟି କୋଶ୍ଚିନ୍ ହେଇଥିଲା, ସେଥିରେ କିଛି ତ୍ରୁଟି ଥିଲା, କିଛି ପ୍ରଶ୍ନ ତ୍ରୁଟି ଥିଲା, ଯାହାକି ପିଲାମାନେ ବିଏସ୍ଇ ଅଫିସ୍ ଯାଇଥିଲେ ଏବଂ ସେ କୋଶ୍ଚିନ୍ ଉପରେ ଆଲୋଚନା କରିଥିଲେ ଏବଂ ବିଏସ୍ଇ ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ କହିଥିଲା ପିଲାଙ୍କୁ। ଆଉ ବିଏସ୍ଇ ମଧ୍ୟ ପ୍ରତି ପ୍ରଶ୍ନ ପିଛା ସେ 500 ଟଙ୍କା ନେଇଥିଲା। ଯେଉଁମାନେ ଚ୍ୟାଲେଞ୍ଜ କରିଥିବେ, 500 ଟଙ୍କା ଦେଇଥିଲେ ବିଏସ୍ଇକୁ। କିନ୍ତୁ ଚ୍ୟାଲେଞ୍ଜର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ବାହାରିଲା ନାହିଁ। ଆଉ କିଛି ପିଲା କିଛି ଦିନ ତଳେ କିଛି ପିଲା ଯାଇଥିଲେ, ବିଏସ୍ଇ ଅଫିସ୍ ଯାଇଥିଲେ ଯେ ସାର୍, ରେଜଲ୍ଟ କାହିଁ ଏପର୍ଯ୍ୟନ୍ତ ବାହାରୁନି? ଏବଂ ବିଏସ୍ଇର ସୂଚନା ଥିଲା ଯେ ସେମାନେ କ'ଣ ମାର୍କ ଗୁଡ଼ାକ ପୁଣି ଭେରିଫାଏ କରୁଛନ୍ତି। କିନ୍ତୁ ଆପଣମାନେ ଏତିକି ଜାଣି ରଖନ୍ତୁ ଯେ ଓଟିଇଟି ରେଜଲ୍ଟ ଜେଟି ପୂର୍ବରୁ ହିଁ ଆସିବ। ଜେଟି ତ ଖୁବ୍ ଶୀଘ୍ର ଆସୁଛି, ତା ପୂର୍ବରୁ ଓଟିଇଟି ରେଜଲ୍ଟ ଆସୁଛି। ଆପଣମାନେ ଏତିକି ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଜେଟି ଆସୁଛି ଏବଂ ଖୁବ୍ ଶୀଘ୍ର ଓଟିଇଟି ରେଜଲ୍ଟ ବି ଆସୁଛି। ଦେନ୍ ଆମେ ଯିବା ଏନ୍ଆଇଓଏସ୍ ମ୍ୟାଟର, ଏନ୍ଆଇଓଏସ୍ ସିଟି। କିଛି ପିଲା ପଚାରୁଥିଲେ ଯେ ଏନ୍ଆଇଓଏସ୍ ସିଟି ଯେଉଁ 20,000 ରିକ୍ରୁଟମେଣ୍ଟ ଆସିବ, ଏନ୍ଆଇଓଏସ୍ରେ ଯେଉଁମାନେ ସିଟି କରିଛନ୍ତି, ଯେଉଁ National Institute of Open Schooling, ସେଇଥିରେ ଯେଉଁମାନେ ଡିଏଲ୍ଇଡ଼ି କରିଛନ୍ତି, ସେମାନେ ଏଇ ଜେଟି ରିକ୍ରୁଟମେଣ୍ଟ ପାଇଁ ଭ୍ୟାଲିଡ଼ କି ଭ୍ୟାଲିଡ଼ ନୁହେଁ? ଦେଖନ୍ତୁ, ଏଇଟା ଯେଉଁ ଏନ୍ଆଇଓଏସ୍ ମ୍ୟାଟର ଅଲରେଡ଼ି ଉତ୍ତରାଖଣ୍ଡ ତରଫରୁ କେସ୍ ହେଇଛି ଅଲରେଡ଼ି, ଏଇଟା ସୁପ୍ରିମକୋର୍ଟରେ ଅଛି କେସ୍ଟା। ତେଣୁ ତାର ଆପଣ ଜାଣିଥିବେ, ତାର ହିୟରିଂ ଅଛି 25 ଅଗଷ୍ଟରେ ଅଛି। ଯେଉଁ ଏନ୍ଆଇଓଏସ୍ ଡିଏଲ୍ଇଡ଼ିର ହିୟରିଂ ଅଛି 25 ଅଗଷ୍ଟରେ। ତେଣୁ ସୁପ୍ରିମକୋର୍ଟର ଯାହା ଅର୍ଡ଼ର ଆସିବ, ସେଇଟା ଏନ୍ସିଟି ମାନିବା ପାଇଁ ବାଧ୍ୟ ଆଉ ସେଇ ଏନ୍ସିଟି ରୁଲ୍କୁ ସମସ୍ତେ ସବୁ ଷ୍ଟେଟ୍ ମାନିବା ପାଇଁ ବାଧ୍ୟ। ତେଣୁ ଆପଣମାନେ ଜାଣିଥିବେ, ଆମେ କାଲି ବି ଯାଇଥିଲୁ, ଓସେପା ଯାଇଥିଲୁ। ଓସେପାରେ ବି ସେଇ କଥା କହିଥିଲେ ଯେ ଆଉ ସୁପ୍ରିମକୋର୍ଟ, ଆମେ କହିଲୁ ସାର୍, ସୁପ୍ରିମକୋର୍ଟରୁ ଯେଉଁ ଅର୍ଡ଼ର ଆସିଛି ଯେ ଡିଏଲ୍ଇଡ଼ି ଯେଉଁ ପ୍ରାଇମେରୀରେ ଆମର ବିଇଡ଼ି ପିଲାଙ୍କୁ ପ୍ରାଇମେରୀରେ ଏଲିଜିବୁଲ୍ ନୁହନ୍ତି, ଏଇଟା ସୁପ୍ରିମକୋର୍ଟ ରାୟ ରଖିଛନ୍ତି ଯେ ଯେଉଁ ଆମର ବିଏଡ଼୍ ପିଲାମାନେ ପ୍ରାଇମେରୀରେ ଏଲିଜିବୁଲ୍ ନୁହନ୍ତି ବୋଲି ସୁପ୍ରିମକୋର୍ଟରୁ ଅର୍ଡ଼ର ହେଇଛି। ସିଏ ବି ସେଇ କଥା କହିଥିଲେ, କହିଲେ ଆମେ ଏନ୍ସିଟିକୁ ବି ଫଲୋ କରୁଛୁ ଆଉ ଏନ୍ସିଟି ଯାହା ଇଏ କରିବ, ଆମେ ସେଇଟାକୁ ହିଁ ଆମେ ମାନି ନେବୁ। ସମସ୍ତେ ଏନ୍ସିଟି, ସବୁ ଷ୍ଟେଟ୍ ଏନ୍ସିଟିକୁ ମାନୁଛନ୍ତି। ତେଣୁ ଏନ୍ଆଇଓଏସ୍ ମ୍ୟାଟର ବି ସୁପ୍ରିମକୋର୍ଟରେ ଅଛି। ତ ହିୟରିଂ ତା'ର 25 ଅଗଷ୍ଟରେ ଅଛି। 25 ଅଗଷ୍ଟରେ ହିୟରିଂ ପରେ ଜଣାପଡ଼ିଯିବ ଏନ୍ଆଇଓଏସ୍ ସିଟି ଭ୍ୟାଲିଡ଼ କି ଭ୍ୟାଲିଡ଼ ନୁହେଁ ଓଡ଼ିଶାରେ, ଆଉ ଏନ୍ସିଟିରୁ କ'ଣ ରୁଲ୍ ଆସୁଛି ସେଇଟା ଜଣାପଡ଼ିବ, ମାନେ ହିୟରିଂ ପରେ ଜାଣିପାରିବା ଆମେ। ଆଉ ରହିଲା, ଆମେ ଯେଉଁ କାଲି ଯାଇଥିଲେ, କାଲି ଗୋଟେ ଭିଡ଼ିଓ କରିଥିଲେ, ଆପଣମାନେ ଜାଣିଥିବେ ଯେ କାଲି ଆମେ ଯାଇଥିଲୁ, ଓସେପା ଯାଇଥିଲୁ।
ଯେ ସେମାନେ ସେଇ କଥା କହିଥିଲେ ଯେ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର ଉପରେ NCTE ଗୋଟେ ରିଜଲ୍ୟୁସନ୍ ଆଣିବ, ଯେଉଁ ଆମର ବିଇଡ଼ି ମ୍ୟାଟର୍ ନେଇକି, ଯେଉଁ ବିଇଡ଼ି ପିଲାମାନେ ପ୍ରାଇମେରୀ ଏଲିଜିବୁଲ୍ ବି ନୁହେଁ, ସେଇଟା ତ NCTE already ମାନି ନେଇଛି। ଆଉ ତାପରେ ସେ ଗୋଟେ ରେଜଲ୍ୟୁସନ୍ କରିବ। ତେଣୁ ସେଇଟା ଆସିଲା ପରେ କିମ୍ବା ନ ଆସିଲେ ବି ଶୀଘ୍ର ସେମାନେ ରିକ୍ରୁଟମେଣ୍ଟ କାଢ଼ିଦେବେ। କାଲି ଯାହା ଆମେ ଇନଫର୍ମେସନ୍ ପାଇଥିଲୁ, ଆମେ ଯାଇଥିଲୁ, ଆଉ ସେମାନେ କହିଥିଲେ ବି ଆମକୁ, ତୁମେ ପଢ଼, ଯାଇକି ପାଠ ପଢ଼, 12ରୁ 13 ଘଣ୍ଟା ପାଠ ପଢ଼, ଏଇ କଥା କହିଥିଲେ। ଦେଖନ୍ତୁ, ଆପଣଙ୍କ ଭଳି ମୁଁ ଜଣେ ଜେଟି ଆଶାୟୀ, ଯେ ଯିଏ ବି ମୋ ସହିତ ଯାଇଥିଲେ ସେମାନେ ବି ଜଣେ ଜଣେ ଜେଟି ଆଶାୟୀ। ତେଣୁ ଆପଣମାନେ ବି ଜଣେ ଜେଟି ଆଶାୟୀ। ଆପଣମାନେ ଥରେ ଯାଆନ୍ତୁ, ଏସ୍ଏମ୍ଇକି ଯାଆନ୍ତୁ, ଓସେପାକୁ ଯାଆନ୍ତୁ, ଯାଇକି ବୁଝିକି ଆସନ୍ତୁ ସେମାନେ କ'ଣ କହୁଛନ୍ତି, ଓସେପାରୁ କ'ଣ କହୁଛନ୍ତି, ଏସ୍ଏମ୍ଇରେ କ'ଣ କହୁଛନ୍ତି। ଖାଲି ଆମେ ଯେ ଯାଉନୁ, ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କୁ ବି ସ୍ୱାଗତ। ଯାଇକି ଥରେ ବୁଝିକି ଆସନ୍ତୁ, ଆପଣ ଜାଣିପାରିବେ ଯେ ଜେଟି ରିଗାର୍ଡ଼ିଂ ସବୁ ସମସ୍ତ ଇନଫର୍ମେସନ୍ ଆପଣ ଜାଣିପାରିବେ। ଆଶା କରେ ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।